ଜାଗର ଯାତ୍ରା। ପ୍ରସିଦ୍ଧ କପିଳାସ ଶୈବପୀଠରେ ଭକ୍ତମାନେ ଉଜାଗର ରହି ଜାଗର ଜାଳିଥାନ୍ତି, ଯାହାକି ପରିବାରର ମଙ୍ଗଳ କାମନା କରିଥାନ୍ତି ଏବଂ ନିଜେ ଯାହା ମନାସିଥାନ୍ତି ତାହା ହିଁ ପାଇଥାନ୍ତି। ତେବେ ଏଠି କିଭଳି ଭାବରେ ଜାଗର ଜାଳୁଛନ୍ତି ଭକ୍ତମାନେ, ତାହା ହିଁ ସିଧାସଳଖ ଆଲୋଚନା କରିବା। ଆମ ପାଖରେ କିଛି ଭକ୍ତ ଅଛନ୍ତି, ସିଧା ସେମାନଙ୍କ ସହିତ ଆଲୋଚନା କରିବା। ତ ଦେଖୁଛନ୍ତି କିଭଳି ଭାବରେ ଦୀପ ଜାଳୁଛନ୍ତି, ପ୍ରଭୁଙ୍କୁ ଆରାଧନା କରୁଛନ୍ତି, ପରିବାରର ମଙ୍ଗଳ କାମନା କରୁଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, କେତେ ବର୍ଷ ଧରି ଆସୁଛନ୍ତି ଆଉ କ'ଣ ବାବାଙ୍କ ଉପରେ ବିଶ୍ୱାସ ରହିଛି?
ମୁଁ ଏଠିକି 7-8 ବର୍ଷ ହେଲା ଆସିଲିଣି। ଆଉ ଏଠି ଶ୍ରୀ ଶ୍ରୀ ଚନ୍ଦ୍ରଶେଖରଙ୍କ ମନ୍ଦିର। ଆଉ ଏଠି ଯାହା ବି ମନସ୍କାମନା ପୂର୍ଣ୍ଣ ମାନସିକ କରନ୍ତି, ତାହା ମନସ୍କାମନା ସବୁ ପୂର୍ଣ୍ଣ ହୁଏ। ଆଉ ପ୍ରତ୍ୟେକ ବର୍ଷ ଏଠି ଲକ୍ଷାଧିକ ଲୋକ ହୁଅନ୍ତି। ଏଇ ବର୍ଷ କୋଭିଡ କଟକଣା, କରୋନା ସକାଶେ ବିଶେଷ ଲୋକ ଆସିନାହାନ୍ତି।
ଯୋଗୁଁ
ଆଉ ଏଠି ଯାହା ମାନସିକ କରନ୍ତି ତାହା ପୂର୍ଣ୍ଣ ହୁଏ। ଠାକୁରଙ୍କ ଉପରେ ବହୁତ ବିଶ୍ୱାସ ଅଛି। ଆଉ
କ'ଣ କହିବେ, ପରିବେଶ କେମିତି ଲାଗେ କପିଳାସ?
ପରିବେଶ ବହୁତ ବହୁତ ଭଲ ଲାଗେ। ପରିବେଶ ବହୁତ ବଢ଼ିଆ ଲାଗେ। ଆଉ
ଯାହା ଦେଖୁଥିଲେ ଯେ କପିଳାସ ପୀଠର ପରିବେଶ ଅତି ସୁନ୍ଦର ଲାଗେ ଏବଂ ଚାରିକରେ ପାହାଡ଼ ରହିଛି, ପାହାଡ଼ ମଝିରେ ହିଁ ବାବା ଚନ୍ଦ୍ରଶେଖର ଅଛନ୍ତି। ତ ଏଇ ପରିସ୍ଥିତିରେ ବିଭିନ୍ନ ଭକ୍ତମାନେ ଦୀପ ପ୍ରଜ୍ୱଳନ କରୁଛନ୍ତି। ତ ଆମ ପାଖରେ ଆଉ ଜଣେ ଭକ୍ତ ଅଛନ୍ତି। ତ କ'ଣ କହିବେ, କ'ଣ କହିବେ?
ଢେଙ୍କାନାଳର ଅଧିଷ୍ଠାତା ଦେବତା ପ୍ରଭୁ ଚନ୍ଦ୍ରଶେଖର ଭକ୍ତମାନଙ୍କର ମଙ୍ଗଳ କରନ୍ତୁ। ଓମ୍ ନମଃ ଶିବାୟ।
କ'ଣ କହିବେ, ଆଜି ଜାଗର ତ?
ଆଜି ପବିତ୍ର ଜାଗର। ଭକ୍ତମାନେ ବହୁତ ଉତ୍କଣ୍ଠାର ସହିତ ବିଶ୍ୱରେ ପଡ଼ିଥିବା ଏ ମହାବିପତ୍ତିକୁ ନ ମାନି, ଭ୍ରୂକ୍ଷେପ ନ କରି ଆଜି ଆସିକିରି ପ୍ରଭୁଙ୍କ ପୀଠରେ ଜାଗର ଜାଳି ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ନିଜର ମଙ୍ଗଳ ସହିତ ବିଶ୍ୱର ମଙ୍ଗଳ କାମନା କରନ୍ତୁ। ପ୍ରଭୁ ବିଶ୍ୱକୁ ରକ୍ଷା କରନ୍ତୁ, ସୃଷ୍ଟିକୁ ରକ୍ଷା କରନ୍ତୁ, ସମସ୍ତ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ।
ଯେଉଁ ମହାମାରୀ, ଯେଉଁ କରୋନା ଭାଇରସ୍ ଆସିଛି, ତାହା ଦୂର ହେବା ପାଇଁ ମଧ୍ୟ ବାବାଙ୍କ ପାଖରେ ଗୁହାରି କରୁଛନ୍ତି ଯେ ଏଇ ଯେଉଁ ଦୁନିଆରେ ଆଜି ଲକ୍ଷାଧିକ ଭକ୍ତ କପିଳାସ ଏଇ ପବିତ୍ର ପୀଠରେ ହେବା କଥା, କିନ୍ତୁ ଆଜି ମହାମାରୀ କରୋନା ଭକ୍ତ ଭଗବାନ ଭିତରେ ଗୋଟେ ଗ୍ୟାପ୍ ସୃଷ୍ଟି କରିଛନ୍ତି। ତେଣୁ ତାକୁ କିଭଳି ଦୂର ହେବ, ସେଥିପାଇଁ ମଧ୍ୟ ସମସ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଆଜି ଜାଗର ତ କେମିତି ଦେଖୁଛନ୍ତି?
ସମସ୍ତେ କରୋନା ମହାମାରୀ ଯୋଗୁଁ ବାବା ଆଶ୍ରୟରେ ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ଆସି ଏଠି ପହଞ୍ଚିଛନ୍ତି। ତାଙ୍କ ଆଶୀର୍ବାଦ ନହେଲେ କେହି ଏଠିକି ଆସିପାରିବେନି।
ତ କେତେ ବର୍ଷ ହେଲା ଆସୁଛନ୍ତି ଆପଣ ଜାଗର ଜାଳି?
ମୁଁ ଏ ବର୍ଷ ଫାଷ୍ଟ ଥର ଆସିଛି, କିନ୍ତୁ ମୋ ଦେହ ଖରାପ ଥିଲା, ତଥାପି ଭଗବାନଙ୍କୁ ଡାକିକି
ବାବାଙ୍କ ଉପରେ କେତେ ବିଶ୍ୱାସ ରହିଛି?
ବହୁତ ବିଶ୍ୱାସ ରହିଛି। କାଲି ଦେହ ଖରାପ ଥିଲା, ଆସିପାରିବିନି ବୋଲି ଭାବିଥିଲି, କିନ୍ତୁ ତାଙ୍କ ଦୟାରୁ ଆଜି ଆସି ଏଠି ପହଞ୍ଚି ପାରିଛି।
ଗୋଟେ କୁନି ପୁଅ ମଧ୍ୟ ଦୀପ ଜାଳୁଛି। ବାବା, କ'ଣ କହିବ, ଦୀପ ଜାଳୁଛ ଠାକୁରଙ୍କ ପାଖରେ, କ'ଣ ବିଶ୍ୱ, କ'ଣ ଠାକୁରଙ୍କୁ ମାଗିବ? ତ ବାବାଙ୍କ ଉପରେ କେତେ ବିଶ୍ୱାସ ରହିଛି? 100ରୁ 100 ରହିଛି। ଯାହା ଦେଖୁଥିଲେ ଯେ ସମସ୍ତ ଭକ୍ତମାନେ ଉତ୍ସାହର ସହିତ ଓ ଉଦ୍ଦୀପନାର ସହିତ ବାବାଙ୍କ ନିକଟରେ ଦୀପ ଜାଳୁଛନ୍ତି ଏବଂ ସେମାନଙ୍କ ମଧ୍ୟରେ ମଧ୍ୟ ବିଶ୍ୱାସ ରହିଛି ଯେ ବାବାଙ୍କ ନିକଟରେ ଉଜାଗର ରହି ଦୀପ ଜାଳିଲେ ପରିବାରରେ ମଙ୍ଗଳ ହୁଏ ଏବଂ ମନସ୍କାମନା ପୂରଣ ହୁଏ। ଏବଂ ଆଉ ଗୋଟିଏ ବଡ଼ କଥା ସମସ୍ତେ ଯାହାକି ଭଗବାନଙ୍କ ନିକଟରେ ଜଣାଉଛନ୍ତି, ଯେଉଁ ମହାମାରୀ କରୋନା ବିଶ୍ୱକୁ ଗ୍ରାସ କରିଛି, ସେ କିଭଳି ଭାବରେ ଦୂର ହେବ, ସେଥିପାଇଁ ମଧ୍ୟ ବାବାଙ୍କ ନିକଟରେ ସମସ୍ତେ ଗୁହାରି କରୁଛନ୍ତି।